ମାନନୀୟ ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଓ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ୟୁପି ଯୋଗୀଜୀ। ବିଷୟ: ମୋର ଦୁଇଟି ସନ୍ତାନ ନିଜର ପୁଅ ଝିଅ ଭାବି ଆପଣଙ୍କୁ ତାଙ୍କ ସବୁ ଦାୟିତ୍ୱ ଲାଗିଲା। ତାଙ୍କର ସବୁ ଦାୟିତ୍ୱ ନେବେ ବୋଲି ମୁଁ ଗୁହାରି କରୁଛି। ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ ଦୟାନିଧି ମହାନ୍ତ, ଡ୍ରାଇଭର ହାବିଲଦାର ଭାବେ ଓଡ଼ିଶା ଅଗ୍ନିଶମ କେନ୍ଦ୍ର ଆସିକାରେ କାର୍ଯ୍ୟରତ। ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାରେ ଦୀର୍ଘ 24 ବର୍ଷ ହେବ କାର୍ଯ୍ୟ କରିଅଛି। କିନ୍ତୁ ଖୁଣ୍ଟା ଅଗ୍ନିଶମ କେନ୍ଦ୍ର ମୟୂରଭଞ୍ଜରେ ଥିବାବେଳେ ମୋ ବାପା ଆଉ ମାଆଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ବାରମ୍ବାର ଡିଜି ମହୋଦୟ ଆଉ ସିଏଫ୍ଓ ମହୋଦୟଙ୍କୁ ଗୁହାରି ଜଣାଇଥିଲି। ଅବଶ୍ୟ ମୋ କଥାକୁ ଗୁରୁତ୍ୱର ସହିତ ନେଇ ମୋ ଚାକିରି କରୁଥିବା ପାଖାପାଖି ଅଗ୍ନିଶମ କେନ୍ଦ୍ରକୁ ବଦଳିର ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ମୋତେ ତାହା ନ କରି ଲାଇନ୍ ବ୍ୟାକ୍ କରି ସେତେବେଳେ ପଇସା ମାଗିଥିଲେ କିଛି। ସେ ସମୟରେ ମୋତେ 15,000 ଟଙ୍କା ମଗାଯାଇଥିଲା। କିନ୍ତୁ ମୁଁ ନ ଦେବାରୁ ମୋତେ କନ୍ଧମାଳ ଜିଲ୍ଲା ମୋ କାମ କରୁଥିବା ଜାଗାରୁ 570 କିଲୋମିଟର ଦୂରକୁ ମୋତେ ଫୋପାଡ଼ି ଦେଇଥିଲେ। ତେଣୁ ମୋତେ ଦେଖାଶୁଣା କରିବା ସମ୍ଭବ ହୋଇପାରିନଥିଲା ମୋ ବାପା ମାଆଙ୍କୁ। ମୋ ମା ମୋ ବାପାଙ୍କର ମୃତ୍ୟୁ ହୋଇଗଲା। ମୋ ସ୍ତ୍ରୀ ସରକାରୀ ଚାକିରି କରୁଥିଲେ। ହେଲେ ଏହା ସୁଦ୍ଧା ଡିଜିଙ୍କର ଆଦେଶ ରହିନଥିଲା। ତେଣୁ ଆଉ କାହାକୁ ଭରସା କରିଥାନ୍ତି? କନ୍ଧମାଳ ଜିଲ୍ଲାରେ ମୋର ପୋଷ୍ଟିଂ ହେଲା ଆଉ ହେଇଯିବାରୁ ଭଗବାନ ଭରସାରେ ମୋତେ ରହିବାକୁ ବାଧ୍ୟ ହେଲି। ପୁଣି ସେଠାରୁ ଆସ୍କା ଫାୟାର ଷ୍ଟେସନକୁ ଡେପୁଟେସନରେ ମୋତେ ପଠାଗଲା। ଆଉ ସେ ଅଧୀନରେ ମୋତେ ଛୁଟି ମାଗିଲେ ବି ଦିଆଗଲା ନାହିଁ, ଯାହାଦ୍ୱାରା ମୋର 20ଟି ଛୁଟିରୁ 15ଟି ଛୁଟି ସମ୍ପୂର୍ଣ୍ଣ ଲାପ୍ସ ହେଇଗଲା। ତେଣୁ ମୁଁ ମୋ ସ୍ତ୍ରୀ ଓ ପିଲାମାନଙ୍କୁ ଦେଖିବାକୁ ଏବଂ ଭଲମନ୍ଦ ବୁଝିବାକୁ 2 ବର୍ଷ ହେଲାଣି ଯାଇପାରିନଥିଲି। ତେଣୁ ମୋ ସ୍ତ୍ରୀ ଅନ୍ୟ ଏକ ପିଲା ରଞ୍ଜନ କୁମାର ମହାନ୍ତ ସହ ଅନୈତିକ କାର୍ଯ୍ୟକଳାପରେ ଲିପ୍ତ ରହିଥିଲା। ଆଗରୁ ତାର ପ୍ରେମିକ ଥିଲା। ତେଣୁ ମୋ ସ୍ତ୍ରୀ କହିଲା, ଏମିତି ସ୍ୱାମୀ ଥାଉ ଥାଉ କ'ଣ ବର୍ଷକରେ ଗୋଟିଏ ଦିନ ବା 2 ଦିନ ଘରକୁ ଆସିବ? ତେଣୁ ଆମ ସମ୍ପର୍କରେ ବାଧା ଆସିବାରୁ ମୋତେ ଡାଇଭୋର୍ସ ଦେଇ ଅନ୍ୟ ପିଲା ସଞ୍ଜୟ କୁମାର ମହାନ୍ତକୁ ତା ମା ସପୋର୍ଟ କଲା। ଏବଂ ଏମିତି ଚାକିରି କରିକି ଏବେ ଲାଭ କ'ଣ? ମୋଦି ସରକାର କହୁଥିଲେ ଘରେ ପିଲା ଛୁଆ ସ୍ତ୍ରୀଙ୍କୁ ସମୟ ଦେଇ ପାଖାପାଖି କେନ୍ଦ୍ରରେ କାର୍ଯ୍ୟ କରିବା ପାଇଁ। ମୋ ମା ବାପା ରୋଗରେ ଚାଲିଗଲେ। ମୋ ସ୍ତ୍ରୀ ମଧ୍ୟ ମୋ ଠାରୁ ଦୂରକୁ ଚାଲିଗଲା। ଆଉ ମଧ୍ୟ ମୋ ସ୍ତ୍ରୀ ପିଲାମାନଙ୍କ ସହ କଥା ହେବା ବି ସୁଯୋଗ ହେଲା ନାହିଁ। ସମସ୍ତେ ମୋ ହ୍ୱାଟ୍ସଆପ୍ କଲ୍ ବ୍ଲକ୍ କରିଦେଲେ। ମୁଁ ବା ବଞ୍ଚିକି ଏବେ ଲାଭ କ'ଣ? ଡିଜି ମହୋଦୟ ବା ଜାଣିବେ କେମିତି? ତାଙ୍କୁ ଦୋଷ ଦେଇ ଲାଭ କ'ଣ? ତେଣୁ ଆମ ଷ୍ଟେସନ ଲେବୁଲରେ ଏତେ ସବୁ ପିଲା ସ୍ତ୍ରୀମାନଙ୍କ ପାଇଁ ଟୋଟାଲି ଛୁଟି ଦେବେନି, କିମ୍ବା ମା ଦେହ ଖରାପ ହେଲେ ଏଏଫ୍ଓଙ୍କୁ ଗୁହାରି କଲେ ବି ଛୁଟି ଦିଅନ୍ତି ନାହିଁ। ଯଦି ନିଜ ଷ୍ଟେସନରେ ଅଫିସରଙ୍କ ପାଖକୁ ଛୁଟି ମିଳୁଥାନ୍ତା, ତେବେ ଆଜି ମୋ ପରି ଆହୁରି କେତେ କର୍ମଚାରୀଙ୍କ ଦୁଃଖ କଷ୍ଟରେ ଏମିତି ଦିନ କାଟୁଥିବେ ବୋଲି ଭାବୁଛି। ମୋତେ ତଳିଆ ଅଫିସରଙ୍କ ଯୋଗୁଁ ମୋ ବାପା ମା, ସ୍ତ୍ରୀ, ପିଲାଛୁଆ ସମସ୍ତଙ୍କୁ ମୋତେ ହରେଇବାକୁ ପଡ଼ିଲା। ମାନସିକ ଭାରସାମ୍ୟ ହରାଇ ମୁଁ ଆଜି ନିଜ ଜୀବନର ଶେଷ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲି। ଆମ ଓଡ଼ିଶା ସରକାରଙ୍କ ଅପାରଗତା ଯୋଗୁଁ ଜୋରଜାର ମୂଲକ ତାର ଏବେ ଏଠି ଆଇନ ଚାଲିଛି। ତେଣୁ ମୋ ସ୍ତ୍ରୀ ଆଉ କାହା ସହିତ ଚାଲିଯାଇଛି। କିନ୍ତୁ ମୋଦିଜୀ, ଯୋଗୀଜୀ, ମୋ ପିଲାଙ୍କୁ ଆପଣ ଦେଖିବେ, ସେମାନେ ଆପଣଙ୍କୁ ଲାଗିଲେ। ଜୟ ହିନ୍ଦ। ଆପଣ ଅବତାର ପୁରୁଷ ମୋଦିଜୀ, ଯୋଗୀଜୀ। ଇତି ଆପଣଙ୍କର ଦୟାନିଧି ମହାନ୍ତ। ତେବେ ବର୍ଷେ ହେବ ଛୁଟି ନ ମିଳିବାରୁ ଏଭଳି ଆତ୍ମହତ୍ୟା କରିଛନ୍ତି ଅଗ୍ନିଶମ କର୍ମଚାରୀ। ଚିଠିରେ ହିଁ ବାରି ହୋଇ ପଡୁଛି ତାଙ୍କ ମନରେ ଥିବା ଦୁଃଖ ଆଉ କୋହ। ଦୀର୍ଘ 24 ବର୍ଷ ଧରି ଦୟାନିଧି କାର୍ଯ୍ୟରତ ଥିଲେ ଅଗ୍ନିଶମ ବିଭାଗରେ, ଆଉ ଏହାପରେ ତାଙ୍କର ଏଭଳି ଅବସ୍ଥା ହେଲା। ତେବେ ସକାଳ ହେବା ମାତ୍ରେ କର୍ମଚାରୀଙ୍କ ମୃତ ଝୁଲନ୍ତା ଅବସ୍ଥାରେ ଦେଖି ଗାଙ୍ଗପୁର ପୋଲିସକୁ ସ୍ଥାନୀୟ ଲୋକ ଖବର ଦେଇଥିଲେ। ଆଉ ଏହାପରେ ଭଞ୍ଜନଗର ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଏହା ସହିତ ଅଗ୍ନିଶମ ବାହିନୀକୁ ଖବର ବି ଦିଆଯାଇଛି। ଘଟଣାସ୍ଥଳରୁ ଏହି ସୁଇସାଇଡ୍ ନୋଟ୍ ବି ମିଳିଛି, ଯେଉଁଥିରେ ତାଙ୍କ ମୃତ୍ୟୁର କାରଣ ସେ ଉଲ୍ଲେଖ କରିଛନ୍ତି ଏବଂ କହିବା ଅନୁଯାୟୀ ଛୁଟି ନ ମିଳିବାରୁ ସେ ତାଙ୍କ ସ୍ତ୍ରୀ ଆଉ ପିଲାଛୁଆଙ୍କୁ 2 ବର୍ଷ ହେବ ଦେଖିନଥିଲେ। ତେଣୁ ଦାମ୍ପତ୍ୟ ଜୀବନରେ ସୃଷ୍ଟି ହୋଇଥିଲା ଝଡ଼, ଆଉ ବାପା ମାଙ୍କ ଦେହ ଖରାପ ସମୟରେ ଦେଖାଶୁଣା ବି କରିପାରିଲେ ନାହିଁ, ଯେଉଁଥିପାଇଁ ସେ ରୋଗରେ ଚାଲିଗଲେ। ଏପରିକି ସ୍ତ୍ରୀ ବି ଅନ୍ୟ ସହିତ ସମ୍ପର୍କ ରଖିଲେ।
ପିଲାମାନଙ୍କ ସହିତ ମଧ୍ୟ କଥା ହେବାକୁ ଦେଲେନି ଆଉ ଫୋନ୍ ନମ୍ବର ବ୍ଲକ୍ କରିଦେଲେ। ଏବଂ ଏହା ଲେଖି ସେ ଶେଷରେ ଲେଖିଯାଇଛନ୍ତି, ତାଙ୍କର ବଞ୍ଚିକି ବା ଲାଭ କ'ଣ? ତେବେ ଏବେ ତାଙ୍କୁ ନ୍ୟାୟ ଦେବା ପାଇଁ ତଥା ତାଙ୍କ ପିଲାଛୁଆଙ୍କ କଥା ବୁଝିବା ପାଇଁ ସେ ପ୍ରଧାନମନ୍ତ୍ରୀ ମୋଦି ଆଉ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଚିଠିରେ ଲେଖିଦେଇ ଯାଇଛନ୍ତି। ଦେଖିବାକୁ ବାକି ରହିଲା ଏବେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବିଭାଗୀୟ ଅଧିକାରୀଙ୍କ ଉପରେ ଏ ଘଟଣା ନେଇ। ଆସିକାରୁ ଶକ୍ତି ପ୍ରସାଦ କରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।